ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 97 ଆଉ ମୃତ୍ୟୁ 1। ପାକିସ୍ତାନ ଉପରେ ସର୍ଜିକାଲ୍ ଷ୍ଟ୍ରାଇକ୍ କଲେ ଇରାନ। ନିଜ ଦେଶର 2 ଜଣ ଯବାନଙ୍କୁ ପାକିସ୍ତାନରୁ ଉଦ୍ଧାର କରିବା ପାଇଁ ଇରାନ ଏହି ସର୍ଜିକାଲ୍ ଷ୍ଟ୍ରାଇକ୍ କରିଥିବା ସୂଚନା ମିଳିଛି। ମୁଦ୍ରାନୀତି ସମ୍ପର୍କରେ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ବଜେଟ୍ 2021-22ରେ ଆରବିଆଇ ସୁଧହାର ଅପରିବର୍ତ୍ତିତ ରହିଛି, ପୂର୍ବଭଳି ଏହା 4% ରହିଛି ବୋଲି ପ୍ରକାଶ କରିବା ସହିତ ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଘୋଷଣା କରିଛନ୍ତି। ସିବିଆଇର କାର୍ଯ୍ୟକାରୀ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରବୀଣ ସିହ୍ନା। ଓଡ଼ିଆ ଚଳଚ୍ଚିତ୍ର ପ୍ରୋଜୋଜକ ଶ୍ରୀନିବାସ ପାଇକରାୟଙ୍କ ପରଲୋକ ଘଟିଛି। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସାଧୁ ଚାତମ୍ବା ଏକ ଜମିଜମା କାଗଜପତ୍ର କରାଇଦେବା ପାଇଁ ଘସିରାମ ବେହେରା ନାମକ ଜଣେ ବ୍ୟକ୍ତିଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲା କୋଟିଆରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସବ୍ ସେଣ୍ଟର ସହ ସରକାରୀ ଆଶ୍ରମ ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଆଜି ସକାଳେ ବଲାଙ୍ଗୀର ଦେଓଗାଁ ସାଗରପାଲିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଇନୋଭା କାର ନବରଙ୍ଗପୁରରୁ ଭୁବନେଶ୍ୱର ଯାଉଥିବା ବେଳେ ସାଗରପଲ୍ଲୀ ଛକଠାରେ ଇନୋଭା ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ରାକେଶ ହେମ୍ବ୍ରମ, ସକାଳ ଦୈନିକ ଖବରକାଗଜର ସାମ୍ବାଦିକ ସତ୍ୟଜିତ ମାଦଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ନୂତନ ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କଲେ ମୋହନ ଏମ୍। କୋରାପୁଟର ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଲେ ମହମ୍ମଦ ଅବଦୁଲ ଅଖ୍ତର। ସେହିଭଳି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ପାଇଲେ ମଧୁସୂଦନ ମିଶ୍ର। ସହାୟତା ରାଶି ଉପରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗରେ ବନପାଳ ଏବଂ ପାରା ୱାଚର ନିଲମ୍ବିତ। କୁଡୁଗୁଲଗୁମା ବନପାଳ ଅଧୀନରେ କାମ କରୁଥିବା ପାରା ୱାଚର ଅନନ୍ତ ରାମ ସରକାରୀ ସହାୟତା ରାଶି ଟଙ୍କା ବାବଦକୁ ଜଣେ ବ୍ୟକ୍ତିଙ୍କଠାରୁ 30,000 ଟଙ୍କା ମାଗିବା ଅଭିଯୋଗରେ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଏହି ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣି ନୀରବ ରହିଥିବାରୁ ବନପାଳ ରାଜେନ୍ଦ୍ର ଶବରଙ୍କୁ କାର୍ଯ୍ୟରୁ ନିଲମ୍ବିତ ହେବାକୁ ପଡ଼ିଥିବାର ସୂଚନା ମିଳିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡକ୍ଟର ପ୍ରଦୀପ କୁମାର ମହାପାତ୍ର ଓ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ହିଞ୍ଜିଳିକାଟୁ ଓ ଶେରଗଡ଼ ଗସ୍ତ କରି ସେଠାରେ ଥିବା ସ୍ମାର୍ଟ କ୍ଲାସରୁମ୍ ବୁଲି ଦେଖିବା ସହ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିବାର ସୂଚନା ମିଳିଛି। ଗତକାଲି ପାଣ୍ଡିଆଠାରେ ଅଶୋକଙ୍କ ଶିଳାଲିପି ଜଉଗଡ଼ ପରିଦର୍ଶନ କରିଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ ଗଞ୍ଜାମ ସିଦ୍ଧେ ଦତ୍ତାତ୍ରେୟ ଭାଉସାହେବ, ବିଧାୟିକା କବିସୂର୍ଯ୍ୟନଗର ଲତିକା ପ୍ରଧାନ, ପୁରୁଷୋତ୍ତମପୁର ବିଡିଓ ଏବଂ ପୁରୁଷୋତ୍ତମପୁର ବିଡିଓ। ଆସନ୍ତା 26, 27 ଏବଂ 28 ତାରିଖରେ ହେବାକୁ ଥିବା ଜଉଗଡ଼ ମହୋତ୍ସବର ପୂର୍ବ ପ୍ରସ୍ତୁତି ଉପରେ ତଦାରଖ କରିବା ସହିତ ଜଉଗଡ଼ର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ସେଠାକାର ଜନପ୍ରତିନିଧି ଜିଲ୍ଲା ପରିଷଦ ସଭ୍ୟ ପି ନାରାୟଣ ରାଓ, ନିର୍ମଳ ସାହୁ, ଗୋପାଳ ଦୋରା, ପାଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଅଞ୍ଚଳର ବହୁ ଗଣମାନ୍ୟ ବ୍ୟକ୍ତି ସେମାନଙ୍କ ଗସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗତକାଲି ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ମଧୁସୂଦନ ଦାସଙ୍କ 88ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଗାନ୍ଧୀନଗର ସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରାଯାଇଥିଲା। ମଧୁବାବୁଙ୍କ ତିରୋଧାନ ଦିବସ ଉପଲକ୍ଷେ ଉତ୍କଳ ଆଶ୍ରମ ସମ୍ମିଳନୀ କକ୍ଷରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀର ସଭାପତି ଡକ୍ଟର ସୁବ୍ରତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଅଧିବକ୍ତା ସୁଧାଂଶୁ ଶେଖର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଡକ୍ଟର ବନମାଳୀ ପାଣିଗ୍ରାହୀ ଉପସଭାପତି, ଡକ୍ଟର ନକୁଳ ସାହୁ ସମ୍ପାଦକ, ଦୀନବନ୍ଧୁ ଶ୍ରୀ ପଲ୍ଲବ ଯୋଗ ଦେଇ ସ୍ମୃତିଚାରଣ ସଭାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମିଳନୀର କୋଷାଧ୍ୟକ୍ଷ ନରସିଂହ ପାଣିଗ୍ରାହୀ, ସତୀଶ କୁମାର ପାଣିଗ୍ରାହୀ, କପିଳେଶ୍ୱର ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସାହୁ, ପଦ୍ମିନୀ ମିଶ୍ର ସମେତ ବହୁ ଗଣମାନ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ଉତ୍କଳ ସମ୍ମିଳନୀର ଗଠନ ଏବଂ ତାର ଯେଉଁ କାର୍ଯ୍ୟକ୍ରମର ଯେଉଁ ଖସଡ଼ା, ସେଟା ତିଆରି ହେଇନଥିଲା ଏକ ସାହିତ୍ୟ ଅନୁଷ୍ଠାନ ଭଳି ପରିଗଣିତ ହେବା ପାଇଁ। ସାହିତ୍ୟ ଅନୁଷ୍ଠାନରେ ଯେମିତି ପୂଜ୍ୟ ପୂଜା ହେଉଛି, ସାହିତ୍ୟ ଆଲୋଚନା ହେଉଛି, କବିତା ପାଠୋତ୍ସବ ହେଉଛି, ସେଇଭଳି ଯଦି ଉତ୍କଳ ସମ୍ମିଳନୀ ସେଇଭଳି ମଧ୍ୟ ଯଦି ଗୋଟିଏ ଅବସ୍ଥା ଭିତରେ ରହିଯିବ, ତାହେଲେ ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ ସାଧିତ ହେଇପାରିବ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।